କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଅଞ୍ଚଳରେ ଘଟିଯାଇଥିବା ବହୁ ଚର୍ଚ୍ଚିତ ଦୁଇ ନାବାଳିକା ଅପହରଣ ଓ ଦୁଷ୍କର୍ମ ମାମଲାରେ ଫିରିଙ୍ଗିଆ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି। ଏହି ମାମଲାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା କାଳିଆ ଓରଫ ଆକାଶ ଦିଗାଲକୁ ରବିବାର ଗିରଫ କରି କୋର୍ଟ ଚାଲାଣ କରିଛି ଫିରିଙ୍ଗିଆ ପୋଲିସ। ପୋଲିସର ସୂଚନା ଅନୁସାରେ, ମୁଖ୍ୟ ଅଭିଯୁକ୍ତ ଆକାଶ ଦିଗାଲ ଘଟଣା ଦିନଠାରୁ ଫେରାର ଥିବାବେଳେ କୌଣସି ସୂତ୍ରରୁ ଖବର ପାଇ ଥାନା ଅଧିକାରୀ ତପନ କୁମାର ନାହକଙ୍କ ସହ ଫିରିଙ୍ଗିଆ ପୋଲିସର ଏକ ଟିମ୍ ବୌଦ୍ଧ ଜିଲ୍ଲା ସଗାଡ଼ ଅଞ୍ଚଳରୁ ଦୁଷ୍କର୍ମକାରୀ ଆକାଶକୁ ଗିରଫ କରିବାରେ ସଫଳ ହୋଇଥିଲେ। ଅନ୍ୟପଟେ ଅଭିଯୁକ୍ତ ପାଖରୁ କୌଣସି ଏକ ପଲସର ବାଇକ୍ ମଧ୍ୟ ଜବତ କରିଥିବା ବେଳେ ଏହି ଘଟଣାରେ ଅନ୍ୟ ଜଣେ ଫେରାର ଥିବା ଅଭିଯୁକ୍ତକୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଗତ ମଙ୍ଗଳବାର ଦିନ ଫିରିଙ୍ଗିଆ ଥାନା ଡିମିରିଗୁଡ଼ା ଅଞ୍ଚଳର ନବମ ଶ୍ରେଣୀରେ ପାଠ ପଢ଼ୁଥିବା ଦୁଇ ଜଣ ନାବାଳିକା ବହିପତ୍ର କିଣିବା ପାଇଁ ଫିରିଙ୍ଗିଆ ସାପ୍ତାହିକ ବଜାରକୁ ଆସିଥିବା ବେଳେ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ମୂଳଗଦାରୀ ଗାଁର ଦୁଇ ଜଣ ଯୁବକ କୌଶଳକ୍ରମେ ନାବାଳିକା ଦ୍ୱୟଙ୍କୁ ଅପହରଣ କରିନେଇ ସେହି ଗୁଦାରୀ ଗାଁ ନିକଟରେ ଥିବା ଏକ ବନ୍ଦ କୋଠରୀରେ ଦୁଷ୍କର୍ମ କରିବା ସହ ଏକ କାର୍ ଭଡ଼ା କରି ନାବାଳିକାମାନଙ୍କୁ ନିଜ ଗାଁକୁ ପଠାଇ ଦେଇଥିଲେ। ଏହି ମାମଲାରେ ଆଗରୁ କାର୍ ସହ କାର୍ର ଡ୍ରାଇଭର ମଧ୍ୟ ଗିରଫ ହୋଇ ଜେଲ୍ ଯାଇଛି। ଅନ୍ୟପଟେ ମୁଖ୍ୟ ଆସାମୀ ଗିରଫ ହେବା ପରେ ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଗିରଫ ହୋଇଥିବା ମୁଖ୍ୟ ଆସାମୀ ଆକାଶ ଦିଗଲ ନାବାଳିକାମାନଙ୍କ ପରିବାର ସହ ଆଗରୁ ପାରିବାରିକ ସମ୍ପର୍କ ରଖିଥିଲା। ଏହି ଦୃଷ୍ଟିକୋଣରୁ ପୀଡ଼ିତା ସରଳ ନାବାଳିକାମାନଙ୍କୁ ଅଭିଯୁକ୍ତ ଆକାଶ ଦିଗାଲ ନିଜର ଜନ୍ମଦିନ ଅଛି କହି ମଙ୍ଗଳବାର ଦିନ କୌଶଳକ୍ରମେ ତାର ଅନ୍ୟ ଏକ ସହଯୋଗୀ ସହ ଅପହରଣ କରିନେଇ ଏଭଳି ଅମାନବୀୟ କାଣ୍ଡ ଘଟାଇଥିବା ମୁଖ୍ୟ ଅଭିଯୁକ୍ତ ଗିରଫ ହେବା ପରେ ଜଣାପଡ଼ିଛି। ଅନ୍ୟପଟେ ନାବାଳିକାମାନଙ୍କର ସରଳତାର ସୁଯୋଗ ନେଇ ଏଭଳି କାଣ୍ଡ ଘଟାଇଥିବା କାମ ପିପାସୁ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୀଡ଼ିତା ନାବାଳିକାମାନଙ୍କ ପରିବାର ପକ୍ଷରୁ ଦାବି ହୋଇଛି। ଫୁଲବାଣୀ ସବ୍ ଡିଭିଜନରୁ ସୁଶାନ୍ତ ଦିଗଲଙ୍କ ରିପୋର୍ଟ, A1 Odisha.